ଜଗନ୍ନାଥ। ଆଜି ହେଉଛି 29 ଏପ୍ରିଲ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। କେବଳ ଗୋଟିଏ ଦିନ ପରେ ସରିଯିବ ଏପ୍ରିଲ ମାସ ଏବଂ ଆରମ୍ଭ ହେବ ନୂଆ ମେ ମାସ। ନୂଆ ମାସ ଆସିବା ସହିତ ଦେଶରେ ଲାଗୁ ହେବ ଅନେକ ନୂଆ ନିୟମ, ଯାହା ସିଧାସଳଖ ଆପଣଙ୍କ ପକେଟ ଓ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ପ୍ରଥମେ କହିବାକୁ ଗଲେ କାର୍ଡରେ ପରିବର୍ତ୍ତନ ହେବ, ଯାହାର ପ୍ରଭାବ ପଡ଼ିବ ଦରମା, ପିଏଫ୍ ଏବଂ କାର୍ଯ୍ୟ ସମୟ ଉପରେ। ସେହିପରି ପ୍ରତି ମାସ ଭଳି ଏଥର ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏଲପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ ମେ 1ରେ ନୂଆ ଭାବରେ ଘୋଷଣା କରାଯିବ। ଏଥିସହିତ ଗ୍ୟାସ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ। ଏବେ 21 ଦିନ ପରିବର୍ତ୍ତେ 25 ଦିନ ପରେ ହେବ ବୁକିଂ। ଡିଜିଟାଲ ଲେନଦେନରେ ମଧ୍ୟ ବଡ଼ ପରିବର୍ତ୍ତନ। ୟୁପିଆଇ ପେମେଣ୍ଟରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଲାଗୁ ହୋଇପାରେ, ଯାହା ସୁରକ୍ଷାକୁ ଆହୁରି ବଢ଼ାଇବ। ଏହାଛଡ଼ା ଏଟିଏମ୍ରୁ ମାଗଣା ଟଙ୍କା ଉଠାଣ ସୀମା କମିପାରେ ଏବଂ ଅଧିକ ଟ୍ରାଞ୍ଜାକ୍ସନ ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ। ମେ 1 ପରେ ପିଏମ୍ଜେଜେବିୱାଇ ଓ ପିଏମ୍ଏସ୍ବିୱାଇ ବୀମା ଯୋଜନା ପାଇଁ ପ୍ରିମିୟମ ଆପଣଙ୍କ ଖାତାରୁ ଆପେହାରେ କଟିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ନୂଆ ନିୟମ। ଘର ମିଳିଲେ କମ୍ ସେ କମ୍ 5 ବର୍ଷ ରହିବାକୁ ପଡ଼ିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କେୱାଇସି ଅପଡେଟ୍ ନ କଲେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇପାରେ। ସେଥିପାଇଁ ସମୟରେ ସମସ୍ତ କାମ ସାରିନିଅନ୍ତୁ ଏବଂ ଏହି ନୂଆ ନିୟମଗୁଡ଼ିକ ବିଷୟରେ ସଚେତନ ରୁହନ୍ତୁ। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ଅସହ୍ୟ ତାତି ଖରା ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ବୁଧବାର ଅର୍ଥାତ୍ 29 ଏପ୍ରିଲ ଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ଉତ୍ତର ଓ ଦକ୍ଷିଣ ଭାଗର 12 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଡ଼ଘଡ଼ି ବର୍ଷା ସହ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। 29 ତାରିଖରେ 24 ଜିଲ୍ଲାରେ ଓ 30 ତାରିଖରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ଦେଶରେ ମହିଳା ସଂରକ୍ଷଣ ନିଶ୍ଚୟ ଲାଗୁ ହେବ। ବାରାଣସୀରେ ପିଏମ୍ ମୋଦିଙ୍କ ବଡ଼ ବୟାନ। ମଙ୍ଗଳବାର ବାରାଣସୀ ଗସ୍ତରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ସେ କହିଛନ୍ତି ଯେ ତାଙ୍କ ସରକାର ଦେଶର ନୀତି ନିର୍ଦ୍ଧାରଣରେ ମହିଳାମାନଙ୍କ ଅଂଶଗ୍ରହଣ ସୁନିଶ୍ଚିତ କରିବା ପାଇଁ ପ୍ରତିବଦ୍ଧ। ବାରାଣସୀରେ ଏକ ମହିଳା ସମ୍ମିଳନୀରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ବିରୋଧୀଙ୍କୁ ଖୁବ୍ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସମାଜବାଦୀ ପାର୍ଟି, କଂଗ୍ରେସ ଏବଂ ଟିଏମସି ଦ୍ୱାରା ଦେଶର ମହିଳାମାନଙ୍କୁ ବିଶ୍ୱାସଘାତକତା କରାଯାଇଛି। ସେ ଆଶ୍ୱାସନା ଦେଇଛନ୍ତି ଯେ ମହିଳା ସଂରକ୍ଷଣ ନିଶ୍ଚୟ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ପୋଲିସକୁ ମଙ୍ଗଳବାର ଏକ ବଡ଼ ସଫଳତା ମିଳିଛି। ଏକ ବଡ଼ ଅପରାଧିକ ଯୋଜନାକୁ ପଣ୍ଡ କରିଛି। ପାଞ୍ଚଟି ପିସ୍ତଲ, 20ଟି ଅଫୁଟା ଗୁଳି ଗୋଟିଏ ସହ ଜଣେ ବନ୍ଧୁକ ବେପାରୀ ଓ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବ୍ରଜରାଜନଗର ଥାନା ଅନ୍ତର୍ଗତ ତେଲେନପାଲିର ସନ୍ତୋଷ ଖେଡ଼କର ଓ ପି କଲୋନୀର ବିଶାଳ ବାଗ ଓ ଲମଟିବାହାଲର ମୁଖ୍ୟ ସପ୍ଲାୟର ବଣ୍ଟି ପ୍ରସାଦ। ମଙ୍ଗଳବାର ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ସୂଚନାନୁସାରେ ଅପରେସନ ନେତ୍ର ଅଭିଯାନ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଉପରେ ସତର୍କ ଦୃଷ୍ଟି ରଖାଯାଇଥିଲା। ଏକ ବଡ଼ ଧରଣର ବନ୍ଧୁକ କାରବାରର ସୂଚନା ମିଳିଥିଲା। ବ୍ରଜରାଜନଗର ଆଇଆଇସିଙ୍କ ତତ୍ତ୍ୱାବଧାନରେ ପ୍ରଭାକର ପାତ୍ର, ପୂର୍ଣ୍ଣିମା ଓରାମ, ଅଭୟ ମହାନ୍ତିଙ୍କୁ ନେଇ ଏକ ପି ଶିବ ମନ୍ଦିର ନିକଟରେ ଚଢ଼ାଉ କରିଥିଲେ। ସନ୍ତୋଷ ଓ ବିଶାଳ ନିକଟରୁ ଅଫୁଟା ଗୁଳି ଭର୍ତ୍ତି ଚାରିଟି ପିସ୍ତଲ ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ ଭାରତରେ ଆଧାର କାର୍ଡ ନିୟମରେ ଆସିଛି ବଡ଼ ପରିବର୍ତ୍ତନ। Unique Identification Authority of India ସ୍ପଷ୍ଟ କରିଛି ଯେ ଆଧାର କାର୍ଡ ଆଉ ଜନ୍ମ ତାରିଖ କିମ୍ବା ବୟସ ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ଏବେ ଆଧାର କାର୍ଡ କେବଳ ପରିଚୟ ଓ ଠିକଣା ପ୍ରମାଣ ଭାବରେ ବ୍ୟବହାର ହେବ। ବୟସ ପ୍ରମାଣ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଜନ୍ମ ପ୍ରମାଣପତ୍ର, ଦଶମ ଶ୍ରେଣୀ ମାର୍କସିଟ୍, ପାସପୋର୍ଟ କିମ୍ବା ସରକାରୀ ପ୍ରମାଣପତ୍ର। କାରଣ ଆଧାରରେ ଥିବା ଜନ୍ମ ତାରିଖ ସବୁବେଳେ ସଠିକ ନ ହୋଇପାରେ। କୋର୍ଟ ଓ ସରକାରୀ ବିଭାଗମାନେ ମଧ୍ୟ ଏହାକୁ ବୟସ ପ୍ରମାଣ ଭାବେ ମାନିବାକୁ ମନା କରିଛନ୍ତି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ କଟକ ବଡ଼ ମେଡିକାଲରୁ 14 ଶିଶୁ ନିଖୋଜ ଘଟଣା ତଦନ୍ତ କରୁଛି ଓଏସ୍ସିପିସିଆର। ଏସ୍ସିବିରୁ ଶିଶୁ ଗାୟବ ଘଟଣାର ଜୋରଦାର ହେଲା ତଦନ୍ତ ପ୍ରକ୍ରିୟା। ଗତକାଲି ଆରଡିସିଙ୍କ ଚିଠି, ଆଉ ଆଜି ଓଏସ୍ସିପିସିଆର ଏସ୍ସିବି ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କରିଛି ତନାଘନା। 2010ରୁ କେତେ ଅସହାୟ ଓ ମାନସିକ ବିକାରଗ୍ରସ୍ତ ମହିଳା ଏସ୍ସିବିରେ ପ୍ରସବ କରିଛନ୍ତି, ତାହାର ରିପୋର୍ଟ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛି ଏହି ଟିମ୍। ଅନ୍ୟପଟେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଦେଖାଉଥିବା ତଥ୍ୟରେ ଅନେକ ତ୍ରୁଟି ରହିଥିବା କହିଛନ୍ତି ସୂଚନା ଅଧିକାରୀ କର୍ମୀ। ତେବେ ଏସ୍ସିବିରୁ ଶିଶୁ ଗାୟବ ଘଟଣାରେ ଏସ୍ସିବି ଲୁଚାଉଛି କି ସତ? ଯଦି ପାଞ୍ଚ ନବଜାତକଙ୍କ ତଥ୍ୟ ମିଳୁଛି, ଅନ୍ୟ ନଅ ଜଣ ଗଲେ କୁଆଡ଼େ? ଏଭଳି ପ୍ରଶ୍ନ ଏବେ ଏହି ଘଟଣାରେ ସନ୍ଦେହକୁ ଦୃଢ଼ୀଭୂତ କରୁଛି। ଏସ୍ସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରୁ 14 ଜଣ ନବଜାତ ଶିଶୁଙ୍କ ନିଖୋଜ ହେବା ଘଟଣାର ତଦନ୍ତ ଆରମ୍ଭ କରିଛି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ଏହା ଥିଲା ଆଜିର ମୁଖ୍ୟ ଖବର। ଏମିତି ତାଜା ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।